Hey guys, ମୁଁ Pragya and welcome back to my channel. Guys, by the way, Mundidi is back. ସେ ଯାଇଥିଲା ମଝିରେ ଭୋପାଳ ତାର କଲେଜରେ।
ଖାଇଲେ ସବୁ ତୁ।
କହୁଛୁ, କହୁଛୁ, ବନ୍ଦ କର।
ଆମେ କୁଆଡେ କରୁଛେ?
କେଶରୀ।
କେଶରୀ।
ତ ମୁନ୍ ଦିଦି ଭୋପାଳ ଯାଇଥିଲା ମଝିରେ କିଛି ଇଏ ପାଇଁ, ତାପରେ ତାର କଲେଜ ଡକରା ପଡ଼ିଥିଲା, ତାପରେ ଏବେ ସେ ବାପସ ପଳେଇ ଆସିଛି। ଆଣ୍ଡ ମୁଁ ଆସିଲିଣି ଇଭିନିଂରେ ମୁନ୍ ଦିଦି ପାଖକୁ, ବଟ୍ ମୋତେ ଲାଗିଲା କି ସବୁ ଚିଲ୍ ହିଁ କରୁଛନ୍ତି, ପ୍ଲସ୍ ତାର ବି ଥଣ୍ଡା ହେଇଛି, ସେ ବି ମାନ୍ଦା ହେଇକି ପଡ଼ିଛି, so there was no need for making a vlog. କିନ୍ତୁ ତାପରେ ଆମ ସଡନ୍ ଏମିତି ପ୍ଲାନ୍ ହେଲା କି ଆମେ ଯାଉଛୁ ଏଇନା ମୁଭି ଦେଖିବା ପାଇଁ, ବର୍ଡର 2। ମୁନ୍ ଦିଦି ମାଇଙ୍କୁ ଏମିତି ଲାଇକ୍ ମ୍ୟାନିପୁଲେଟ୍ କରୁଥିଲା କି ଚାଲ, ରିପବ୍ଲିକ୍ ଡେରେ ଆଜି ଆମେ ଦେଖିବା ବର୍ଡର 2, ଇଏ ହେବ ସିଏ ହେବ। ଫାଇନାଲି ଆମେ ଫାଷ୍ଟ ଦେଖିଲୁ କି ମହାରାଜା ଆସ୍ ଏସ୍ପ୍ଲାନେଟ୍ ଆମଠୁ ବହୁତ ଦୂର ହେବ। ଆମେ ମହାରାଜାରେ ଦେଖିଲୁ। ମହାରାଜାରେ ଟିକେଟ୍ ଫୁଲ୍, ପୁରା ଆଗ ଫ୍ରଣ୍ଟ ସାଇଡ଼୍ ଅଛି, ଦେନ୍ ଆମକୁ କେଶରୀରେ ମିଳିଗଲା। So yes, we are going to watch Border 2 right now and ମାଇଁ ବି ଆମ ସହ ଯାଉଛନ୍ତି। ମେନ୍ କଥା ଇସ୍ୟୁ ଏଇଟା କି ଆମେ କାର୍ ନେଇକି ଆସିଲୁ, because ଆଜ୍ ସଚ୍ ଆମର କିଛି ପ୍ଲାନ୍ ନଥିଲା, ତ ଆମେ ସ୍କୁଟି ନେଇକି ହିଁ ଆସିଥିଲୁ। ବଟ୍ ଏବେ ଆମେ ଗାଡ଼ିରେ ଦେଖୁଛୁ, କଜ ଆମକୁ ସାଙ୍ଗେ ସାଙ୍ଗେ ବାହାରିକି ସାଙ୍ଗେ ସାଙ୍ଗେ ଯିବାର ବି ଅଛି। So come with us. The girls are ready. ଏଇଟା ହେଲା ବୋଧେ ଆମେ ବହୁତ ଜଲ୍ଦି, for the very first time ଆମେ ରେଡ଼ି ହେଇଛୁ।
ଆମର ଏଇଟା ବୋଧେ ବେଶୀ ଜଲ୍ଦି ନୁହେଁ ନା?
ବେଶୀ ଜଲ୍ଦି ତମେ କେବେ ରେଡ଼ି ହେଇଛ ତାହେଲେ?
କଣ କହୁଛ? ମାନେ ମୁଭି ବୁକ୍ ହେଲା, ଗାଡ଼ି ବାଉଣ୍ଡ୍ରି ଭିତରେ 5 ମିନିଟ୍।
ଛୁଆ ଗାଡ଼ି କଲ୍ କର।
ଆମେ ରେଡ଼ି। ମାଇଁ ବି ଆମ ସହ ଯାଉଛନ୍ତି ବର୍ଡର 2 ଦେଖିବା ପାଇଁ। ମୁନ୍ ଦିଦି ବି ରେଡ଼ି।
ସିମ୍ପଲ।
ମୁଁ ବର୍ଡର 2 ଦେଖିକି ଯିବି ବୋଲି ମୁଁ ତା ସେମିତିକା ଟପ୍ ପିନ୍ଧିଛି। ଦିଦି ଆମ କୋରିଆନ୍ ଗ୍ରାଣ୍ଡ ମା ମାନେ ଯେମିତି ପିନ୍ଧନ୍ତିନି, ଦେଖ।
ନାଇଁ, କଣ ଦରକାର କହୁନ? ଖାଲି ଗୋଟେ ଦଉନ ଧରିଦବା।
ସେମିତି ଆସି ଦେଖାଉଛି। ଆମେ ଏଇନା ଯାଉଛୁ, ବାଇ ବାଇ। ରେଡ଼ି। ଏମିତି ସବୁ ନାଲି ନାଲି ପିନ୍ଧ, ମାଇଁ ବି ନାଲି ପିନ୍ଧିଛନ୍ତି, ଦିଦିର ସ୍ୱେଟର ପିନ୍ଧିଛି, ମତେ ମୁଁ ସେଠି ଶୀତରେ ଥରିବି।
ସେ ନେଇଛନ୍ତି, ସେଟା ଘୋଡ଼େଇ ପଡ଼ିବ।
ଏଇଟା ମାଇଁ ଘୋଡ଼େଇବେ। ଆମର କେତେ ଇମ୍ପ୍ରମ୍ପଟୁ ପ୍ଲାନ୍ ବନିଲା ମୁଭି ପାଇଁ।
କାହାର ଦରକାର ହବ ଏଥିପାଇଁ।
ଆମର ସେମିତି ସଡନ୍ ଯୁଗର, ମଡର୍ନ ଯୁଗର ସଡନ୍ ଛୁଆ, ମଡର୍ନ ଯୁଗର ସଡନ୍ ଛୁଆ, ମଡର୍ନ। ଖାଇବାକୁ ମିଳିନଥିଲା ମୋତେ ଭୋପାଳରେ। ମୁଁ ସକାଳେ ଖାଉଥିଲି, ରାତିରେ ଖାଉଥିଲି।
କାଶ ସେମାନେ ସବୁ ବୁଝିପାରନ୍ତି ଥୋଡ଼ି।
ଏଇଟା ଓଭର ସାଇଜ୍ ମାମା, ତୁ କଣ ବୁଝିବୁ ଓଭର ସାଇଜ୍? ଲାଗୁଛି ମତେ।
ବହୁତ ଏଇ ଜାଗାଟା ବହୁତ ଭଲ ଲାଗେ।
ଏଇ ଲେଫ୍ଟରେ ଗୋଟେ ଅଛି ଠାକୁରାଣୀ।
ଛୁଆ, ଲେଫ୍ଟ ସାଇଡରେ ସରସ୍ୱତୀ ଘର ଦେଖ।
ଗୋଟେ ଦେଖାଯାଉନି, ଦେଖି।
କଣ ଏଇଟା?
ଏଇଟା ତ ଗୋଟେ ବିଲ୍ଡିଂ।
ନିର୍ମାଣ ଭବନ। ବଢ଼ିଆ ଡେକୋରେଟ୍। ଭୁବନେଶ୍ୱରଟା ରାତିରେ ବଢ଼ିଆ ଦେଖାଯାଏ। I don't know decoration ହେଇଛି କି ନାହିଁ, but yes, we are here.
ଚାଲ।
Let's go.
କଣ କହିଲୁ ଦି ଜଣଙ୍କୁ?
ଆମଠୁ ଖରାପ।
ଜଗନ୍ନାଥ, ଜଗନ୍ନାଥ, ପାଟିଟା ଭଲ ରଖ। ଜଗନ୍ନାଥଙ୍କୁ ଚୁପ୍ ଛାଡ଼ିଦେଲି।
କଣ ଖାଇବ?
ମାନେ ଭୋକ କରୁଛି।
ଆଉ କଣ ମଗଉନାହାନ୍ତି, ମଗଉନାହାନ୍ତି।
ଇଣ୍ଟରଭାଲ ଯାଇକି ନେଇ
ନା ମୁଭି ଟିକେଟ ଖର୍ଚ୍ଚ କଲା ନା କ୍ୟାବରେ ଗାଲୁ ମାରିକି ରହିଲା। ମୁଁ ନା ଘରେ ଆସିଲାନି, ମୋର ଏତେ ପଇସା ଖର୍ଚ୍ଚ ହଉଛି, ମୋର ଭୋପାଳରେ ଏତେ ହଉନଥିଲା।
It's interval time already and Mundidi is hungry already. କେତେଟା ହେଇଛି? 11ଟା 11 ହେଇଛି। No. पानी चाहिए बस, मेरे को पानी दिला दो। ଯାଉଛୁ। ମାଇଁ, ମୁଭି କେମିତି ଲାଗିଲା?
ବହୁତ ବଢ଼ିଆ, ବହୁତ।
ମାଇଁ ଭାଇ ମୁଭି ମଝିରେ ବହୁତ କାନ୍ଦିଛନ୍ତି, ବହୁତ।
ସେଇ ଯୋଉ ଗୀତଟା ମୋତେ ବହୁତ ଇମୋସନାଲ।
କୋଉଟା? ଯୋଉ संदेसे आते?
ସେ ଗୀତଟା।
ୟେସ୍।
ପ୍ଲସ୍ ତାପରେ ତାର ଯୋଉ ସ୍ୱାମୀ ଯୋଉ ପୁଅଟା ମରିଗଲା।
ହଁ।
ଟିକେ ତାଙ୍କ ମା ବାପା।
ଛାଡୁଛନ୍ତି ତାଙ୍କ ପୁଅମାନଙ୍କୁ ଇଏକୁ।
ଆଉ ଲାଷ୍ଟରେ ଗୁରୁଦ୍ୱାରରେ ଯେତେବେଳେ ପ୍ରଣାମ କଲେ, ସେ ସେଇଠୁ ମାନେ ସମସ୍ତଙ୍କ ଆତ୍ମାଟା ଯୋଉ ହଁ,
ହଁ, ସମସ୍ତେ ସେଠୁ ପୂର୍ବ ବର୍ଡରରେ ବି ଆସିଥିଲେ କାଷ୍ଟ ମାନେ ନା, ଅକ୍ଷୟ ଖନ୍ନା ହେରିକା।
ବହୁତ ସେଇଟା ବହୁତ ଦୁଃଖ ଲାଗିଲା।
तुमको कैसा लगा? तुमको कैसा लगा?
Okay okay.
बहुत फाइटिंग, बहुत फाइटिंग।
ମତେ ଭଲ ଲାଗିଲା ବର୍ଡରର ସବୁ
ବହୁତ
ଲାଷ୍ଟ କାଷ୍ଟ
ଆସିଲେ ଲାଷ୍ଟକୁ ବର୍ଡରରେ ସବୁ କାଷ୍ଟ ଆସିଲେ ଦେଖିବାକୁ।
ଲାଷ୍ଟ ଭଲ ଥିଲା।
ମତେ ଥିଏଟର ଏମିତି ଫ୍ଲାସ୍ ଲାଇଟ୍ ଲଗେଇବାକୁ ଇଚ୍ଛା ନଥିଲା।
ସେଠି ମୁଣ୍ଡିରେ ମତେ କହୁଛି ଅକ୍ଷୟ ଖନ୍ନା ତ ରେହମାନ ଡକାୟତ ହେଇଥିଲା।
ନାଇଁ, ସେଇ ପିକ୍ଚରଟା ହାଇ ଲେଭେଲର,
ମାନେ ସେ
ସେଇଟା ତ ବହୁତ ବହୁତ ଇଏର।
ବହୁତ ଲେଭେଲ ପୁରା ହାଇ।
ବରୁଣ ଧୱନକୁ ଖାଲିଟାରେ ବେଶୀ ସମୟ ରହିଥିଲେ, କାହିଁକିନା ସେ ବଡ଼ ହିରୋ ବୋଲି, ଆଉ ନହେଲେ କିଛି
ଆଉ ନହେଲେ ବାକି ସମସ୍ତଙ୍କର ସ୍କ୍ରିନ୍ ଟାଇମ୍ ବନ୍ଦ ଥିଲା।
ଦିଲଜିତ ତ ଆହୁରି ଅଧିକ ଦରକାର।
ବଟ୍ ସିଏ ବର୍ଦ୍ଦିରେ ସବୁଠୁ ଅଧିକ ସୁନ୍ଦର ସିଏ ଦେଖାଯାଉଥିଲା।
ଦୋସାନ
ହଁ
କିନ୍ତୁ ବଢିଆ ଫାଇଟ୍ କରିଥିଲା ଆଥିଆ ସେଟ୍ଟିର ଭାଇ।
ହଁ, ସିଏ ତାର ଫାଇଟଟା ମସ୍ତ ଲାଗିଲା।
ବଟ୍ ସିଏ ଆକ୍ସନ କରିପାରେ।
ଆରେ ମୁଁ ଥିଏଟରରେ ଫ୍ଲାସ୍ ଲାଇଟ୍ ଲଗେଇ ପାରିଲିନି, ବଟ୍ ମୁଁ ମାଇଙ୍କର ଆକ୍ସନ ଗୁଡ଼ା ଦେଖିଥାନ୍ତି। ମାଇ ଯୋଉ ଆକ୍ସନ, ମାଇ ଆକ୍ସନ ବି କରିଛନ୍ତି ଯୋଉଟାରେ ଫାଇଟ୍ ଚାଲୁଥିଲା।
ଯେତେବେଳେ ଫାଇଟ୍ ହଉଛି ପୁରା ରକ୍ତ ଗରମ ହେଇଯାଉଛି।
ଭାଇ କହୁଛନ୍ତି,
ଇଣ୍ଡିଆ ପାକିସ୍ତାନରେ ତ
ମତେ ଲାଗୁଛି ତମେ କିଏ ପୂର୍ବ ଜନ୍ମରେ ଲଢୁଥିବ।
ଭାଇ କହିଲେ କି ଏ ହାର୍ଟ ପେସେଣ୍ଟ ମାନେ ଆସିବା କଥା ନୁହଁ।
ମାନେ
କଥା ନୁହେଁ ଏଠିକି।
ଟାଇମ୍ କେତେଟା? ଟାଇମ୍ କେତେଟା?
କାଇଁ 12:53।
12:53। ଆମେ 12:53ରେ ଚାରି ଯାଉଛୁ ଘରକୁ ଏଇନା।
ଗାଡି ସେଇପଟେ ଆସିବ, ଚାଲ ଚାଲି ଚାଲି ଯାଉଥିବ।
ଏମିତି ଚାଲି ଚାଲି ଗଲେ କିଛି ଅସୁବିଧା ନାହିଁ।
ମୁଁ ତ କହୁଛି ସେ ରୋଡ କ୍ରସ୍ କରିଦେଇ ଚାଲି ଚାଲି ଯାଉଥିବ, ଗାଡି ସେଇପଟେ ଆସିବ।
ଓ ଶୀତ ଲାଗିଲା।
ଆରେ ସେ ଆସୁଛି, ବହୁତ ସ୍ପିଡରେ ଆସୁଛି। କେତେ ସ୍ପିଡରେ ଗୋଟେ ଲୋକ ଆସିବ।
ସେ ଜଟଣୀ ବାଲା କେସ୍ ମନେ ଅଛି?
ନା, ତମର ମନେ ଅଛି ଭାଇ, ଜଟଣୀରେ ଗୋଟେ ଲୋକଟା ସେ ଆସିଥିଲା, ମାଇଁ କହିଲେ କଣ ଚିଲେଇକି
ଭାଇ କହିଲେ ଆରେ ଆମେ ଏମିତି ଯାଉଛୁ ଏମିତି ନର୍ମାଲି ହେଲା, ସିଏ ବି ତା ରାସ୍ତାରେ ଯାଉଛି।
ଜାଣିନି ତ।
ମାଇକୁ ଲାଗିଲା କି ସେ ଆମକୁ ଫଲୋ କରୁଛି ବୋଲି। ମାଇ କହିଲା କିଏ ସେ?
ଏଇଠି ଜୋରେ ଲୋକ ବି ଚମକି।
ଏଇଠି ତ ଚିହ୍ନିଲି, ସିଏ ବି ଛାନିଆ ହେଇଗଲା କି କିଏ ବୋଲି। ଆଉ ଯୋଉ ହସିଛୁ।
ଆମେ କଣ ଚାଲି ଚାଲି ଯିବା ଦେନ୍?
ଗାଡି ଆସୁଛି, ୱେଟ୍ ନା।
ଆଚ୍ଛା, ୱେଟ୍ କରୁନୁ ମୁଁ
ସିଧା ଆସିକି ହଁ ସେଇଠି ଠିଆ ହବ ନା, ସେ ତ ଆଗକୁ ଆସିବ।
ଲାଇଟ୍ ରାସ୍ତା ହେଇଥିବ, ଭଲ ଲାଗିବ।
And we are here.
Yes.
ଏବେ ତମେ କ'ଣ କରିବ?
ଲୁନି, ଆସ ଟିକେ।
ଦିଦି ମତେ କ'ଣ କହିଲା ଜାଣିଛୁ? ରୁମ୍କୁ ଏଇଟା କହିଲୁ, ମୁଁ ରୁମ୍କୁ ଏଣ୍ଟ୍ରି କରିଥିଲି, କ'ଣ ଗୁନ୍ଦରେଇ କହିଦେଲା ହେଲା ମତେ।
ହଁ, କିଏ ସାଙ୍ଗେ ସାଙ୍ଗେ
ବାସ୍ ମା ମା ବି ଶୁଭାଇଛି, ମାଇଁ ବି ପୁରା ସରି ମା।
ତତେ କହିବା ପାଇଁ ଡରୁଛି ଆଉ ଏ ଗୋଟେ ଜିନିଷରେ ଡରୁଛି।
ମୁଁ କହିଲି କ'ଣ କହିଦେଲୁ ହେଲା, କହିଲା କି ନା ମୋର କ'ଣ କିଛି ଅକାତ, ତତେ ମୁଁ କିଛି କହିବି? ମୁଁ ଭାବିଲି ସେ କ'ଣ ହିଁ ପସିବଲ୍ କଥା କହିପାରୁଥାଏ। ମୁଁ କହିଲି କହିତୁ ମାଇଙ୍କ ପାଖରେ ଯାଇକି ଶୋଇବାକୁ ଆଉ କ'ଣ।
ମୁହଁଟା କେମିତି ଚମକୁଛି କାହିଁକି?
ଜାନୁ ତମେ ଚମକୁଛ ଚମକୁଛ।
ରଥା ଶାନ୍ତି
କାଇଁ ତୁ ମୁହଁଟା କାଇଁ ବନ୍ଦ କରିକି ଓଠଟା କରିଦଉନ?
ଉଠିଗଲା ସେଲ୍ଫି। ଆମେ ମୁଁ ଡ୍ରେସ୍ ଚେଞ୍ଜ କରିବା। ଆଉ ଗୋଟେ କଥା ଏଇଟା କି ଟିକେଟ୍ ବୁକ୍ କଲେ ଦିଦି ଆଉ ମୋ ଦିଦି, ଠିକ୍ ଅଛି, ମଝି ଟିକେଟ୍ ମିଳିଲାନି ତ ମାନେ ସ୍କ୍ରିନ୍ରେ ଆଗରେ ଆମେ ଏପଟ ରୋରେ ବସିଥିଲୁ, ରାଇଟ୍ ସାଇଡ୍ ରୋରେ। ଦିଦି ମୋ ସେ ଲାଇନ୍ରେ ଆଗେ ଗଲେ, ତ ଡିସେନ୍ସି ଦୃଷ୍ଟିରୁ ଯିଏ ଆଗରେ ଯିବ ସିଏ କି ଫୋର୍ଥ ସିଟ୍ରେ ବସିବ।
ଗୋଟେ ସେକେଣ୍ଡ, ଏଇଟା କୋଉଠି ଲେଖା ହେଇଛି ଯେ ଆଗରେ ଯିବ?
ସେ ନାଇଁ
ଯିଏ ଆଗେ ଯିବ ତା ନିଜ
ଆରେ ମାନେ
ଏ
ଫାଇଦା ଦେଖି ବସିବ।
ସୁବିଧା ୱାଇଜ ନା କି
କଥା କ୍ୟାମେରା ସହିତ କଥା ପଳେଇଲା।
ସୁବିଧା ୱାଇଜ ହେଲା।
ସେ ଯାଇକି ବସିଗଲା। ତାପରେ ମତେ କଣ କହିଲା? କହିଲେ ଏଇଠି ବସ, ଏଇଠି ବସ। ତାପରେ ଆକୁ ଦେଖିକି କହୁଛି ଇଣ୍ଟରଭାଲରେ ଆମେ ଚେଞ୍ଜ କରିଦବା।
ତାପରେ ମାଇଁ ବସିଲେ, ମାନେ ଆମେ ଲାଇନ୍ ହିଁ ଯାଉଥିଲୁ, ଦିଦି ଯାଉଥିଲା, ମୁଁ ଦିଦି, ମାଇଁ, ଲାଷ୍ଟକୁ ମୁଁ ଥିଲି। ତ ସେମିତି ଲାଇନ୍ ୱାଇଜ ଆମେ ବସି ପଡ଼ିଲୁ। ତାପରେ କହୁଛୁ ଇଣ୍ଟରଭାଲ ଆମେ ଚେଞ୍ଜ କରିଦେବା। ନା ନା ନା, ଥାଉ, it's okay. ମୁଁ କେତେ ସାକ୍ରିଫାଇସ୍ କରୁଛି ସାନ ହେଇକି ସବୁଠୁ।
ସାନମାନେ ତ କରିବା କଥା।
ଏମାନେ ଏନ୍ଜୟ କରୁଥିଲେ। ମାଇଙ୍କ ସହିତ ଭାଇ ଯିବ ତମେ ଯୁଆଡ଼େ ବି କିଛି ଲାଇକ୍ ପୁରା ଏମିତି ବୋର୍ ହବନି ତମେ କୋଉଠି ବୋର୍ ହବାର ନାହିଁ।
ଟିକେ ଓଭର ଫାଜିଲା ଆମେ, ଓଭର ଫାଜିଲା ଆମେ ଯାହା କୁହନ୍ତିନି, ମାନେ ସେ ଲାଷ୍ଟକୁ ସେ ଗୋଟେ ପୁଅଟା ଏତେ ଜୋରେ ଛିଙ୍କିଲା ନା କାଶିଲା, ମାମା କହିଲା ହଁ ଆଙ୍କର ଗୋଟେ ହସିବା ଚଟଣି ବାବାରେ, ସେ କଣ କରେ ମାମାଟେ ନେଇଗଲେ ସେ କହିଲେ।
ମୁଁ କହୁଛି ମାଇଙ୍କୁ, ମୋ ସାଇଡ଼୍ରେ ମାନେ ଏପଟ ଲେଫ୍ଟ ସାଇଡ଼୍ରେ ତ ଦିଦି ହେରିକା ବସିଥିଲେ, ରାଇଟ୍ ସାଇଡ଼୍ରେ କେତେଟା ପୁଅମାନେ ବସିଲେ। ମୁଁ ତାଙ୍କୁ ଏକ୍ସପିରିଏନ୍ସ କହୁଛି। ମାଇଁ, ସେଇ ପୁଅମାନେ କ'ଣ ହଉଥିଲେ?
କୋଉଟା କହିଲୁ?
ସେମାନେ ମୋ ସାଇଡ଼୍ରେ ବସିଥିଲେ।
କଣ ଅଭଦ୍ର ଗୁଡା, ଘର ଝଗଡା ହେଇଛି, ସେଇ ଝଗଡା ଗୁଡାକ କହୁଛି। ମୋ ପଛପଟେ କଣ ଆମର କିଏ ପାଣି କିନା ହେଇଥିଲା, ତାକୁ ନେଇ କିଏ ପଳେଇଲା, ଏଇଗୁଡାକ ହଉଥିଲେ ବସିକି। ଆଉ ନନଷ୍ଟପ୍ ଖାଇବା ଖାଉଥିଲେ।
ହଁ, ନନ୍ ଷ୍ଟପ୍ ଖାଏ ସେମାନେ, ଖାଇବା ସରିନି। ଭାଇ କହୁଛନ୍ତି ଏଗୁଡ଼ା ରାକ୍ଷସ ଭଳିଆ ଚରୁଛନ୍ତି, ମୁଭି ଦେଖିବାକୁ ଆସୁଛ, ମୁଭି ଦେଖୁନ। ସୋ ୟେସ୍, ତମର ବଢ଼ା ହେଲାଣି ଖାଇବା ଯା, ସନ୍ତୁଳା ରୁଟି।
କିଏ ଖାଇବ? संतरा देख के वैसे मेरा पेट भर गया।
मैं तो सुन के ही पेट भर गया। ମୋ ରାତି ଅଧରେ
चुपचाप से
ମୁଁ ଯାହା ମୋ ଇଚ୍ଛା କରିବି, ମତେ କହନି।
ମୋତେ ଟିକେ ଟାଇମ୍ଟା ଦେଖିଦେଲ କାହା ଫୋନ୍ରେ।
ଏମିତି ଲଗେଇଦେବି।
ଟାଇମ୍ଟା କେତେବେଳେ? 2ଟା ହବ। ମୁଁ ଦିଦି ବାହାଘର ପାଇଁ ରେଡ଼ି ହେଉଛି। କାହା ବାହାଘର ଜାଣିନି, ବଟ୍ ରେଡ଼ି ହେଉଛି।
ଏଇଟା ସେଣ୍ଟରରେ କଲାନି।
ସେଇଟା ଜୟଶ୍ରୀ ଗୀତ ହଉଥିଲା। ମୁଁ କହିଲି ସେସବୁ ତମେ ଦେଖନି, ଏସବୁ ଦେଖିଲେ ଯା।
ଅଲଗା ଆର୍ଟିଷ୍ଟ।
ଏଇ ଦେଖ, ଏମିତି ଯାହାରି ଆର୍ଟିଷ୍ଟ, ତାର ଏତେ ଆଟିଟ୍ୟୁଡ୍ ହେଲେ କ'ଣ ହବ? କଷ୍ଟମର ସାଟିସ୍ଫାଏ। ତମର ଏତେ କ'ଣ ଆଟିଟ୍ୟୁଡ୍ ତମର? ଦେଖ ଦେଖ।
ଆରେ, ସେ ଚାଇନାର ଟିକେ ଇସ୍ୟୁ ଅଛି।
ଦେଖ।
ସେ ବେଟର ବି ଆହୁରି ଭଲ କରିପାରିଥାନ୍ତା।
କ'ଣ କହିଲେ?
ସିନି, ତୋତେ ଏ ଡିଜାଇନଟା ଦେଖାଉଛି। ସତ କଥା କହିବୁ, ଲୋନି ଆଠୁ କେତେ ଭଲ ଡିଜାଇନ କରିପାରେ?
ହଁ, କରିପାରେ।
ସିନି, ସତ କଥା କହିବୁ, ସେଟା କୋଉ ମେହେନ୍ଦୀରେ ହୁଏ? ଚାଇନା ମେହେନ୍ଦୀ ନା ଇଣ୍ଡିଆନ ମେହେନ୍ଦୀ?
ଦିଦିର ଏତେ ସୁନ୍ଦର ମେହେନ୍ଦି ଦିଦି କରୁଛନ୍ତି କି ଲାଷ୍ଟ ଲାଇନ୍ କଟିଗଲା ଘରର। ଦେଖିଲେ ମୁଁ ଦିଦି। Nice, it looks nice though from a distance.
ଦୂର ପାହାଡ଼ ସୁନ୍ଦର।
ଏମିତି ଧୋଇପାରିବି?
It is way past our bedtime.
It is way past our bedtime, but
But we're still awake.
still wide Awake.
ଗୋଟେ ଫଟୋ ଉଠେଇଦେଲୁ ମାନେ ପୋଷ୍ଟ କରିବା ପାଇଁ। ମୁଁ କହିବି, "When I try mehndi for the very first time."
This is far better than you trying Yeah.
From the beginner phase.
ଦେଖି ଦେଖି ଦେଖି, ଉଠେଇଦେଲୁ, ଗୋଟେ ପଠେଇଦେ।
ମୋର ତ ହାତ ହିଁ ଯିବନି ଏମିତି ଫେକ୍ କାମ କରି। ମୋ ଫୋନ୍ ତ ବିଲକୁଲ ଏମିତି କାମ
ତାପରେ ତୁ ଭାବିଲୁ ତ କେତେ ତୁ ବଢି ଖରାପ ବନେଇଛୁ।
ମୁଁ ତ ବଢ଼ିଆ ବନେଇଛି ତ, ବିଗିନର ହିସାବରେ ତ ବଢ଼ିଆ ବନେଇଛି।
କିଏ ବିଗନର? ତମେ ବିଗନର ନୁହଁ। ଆରେ ଉଠା ଟିକେ, ମୋର ମେମୋରି ରହିବ।
ରେଲୱେ।
ହଁ, ଶୋଇପଡ। ତୁ ଉଠେଇଲୁ।
Big box.
Flash light ଲଗାଉଛୁ, ଉଠା।
ଏମିତି କର।
ନା, ମୁଁ ମୁହଁ
ସେମିତି କର, ଚୁପଚାପ। ଚୁଡ଼ି ଫୁଡ଼ି ଭାଙ୍ଗିଛ, ମାଇଁ ରାଗିବ ଉପରେ। ଅନା ଅନା।
ମୋ ମୁହଁ।
ତୁ ଅନିବ ମତେ?
ନା।
ନା, ମୁଁ ଉଠେଇବି।
ତାହେଲେ ଗୋଟେ ସିଙ୍ଗଲ ହାତରେ ଖାଲି ନେଲି।
ଉଠେଇ।
ତାପରେ ମୁଁ ଉଠେଇବି। ତୁ ଉଠେଇନି, ମୁଁ ଜାଣିଛି।
ଦେଖ।
ଏ ଦେଖ।
ନା, ମୁଁ ସେମିତି କରିବିନି।
So much is going on.
ହଁ, ସେ କର।
ଦେଖା ଦେଖା। Nice.
ଆଉ ଗୋଟେ ଉଠେଇଲୁ ହାତରେ ଖାଲି।
And it is the next day. ଆମେ କାଲି ସମସ୍ତେ 2ଟା ବେଳକୁ ଶୋଇଛୁ, 2ଟା କି ତା ଉପରେ ବୋଧେ। କାହାର ବି ନିଦ ଖୋଲି। By the way guys, give best wishes to ମୋ ଦିଦି ଆଜ ସେ ତାର ନୂଆ କ୍ଲିନିକ୍ ଷ୍ଟାର୍ଟ କରୁଛି।
ନୂଆ କ୍ଲିନିକ୍ ମାନେ ସେ
ମାନେ ଗୋଟେ କ୍ଲିନିକ୍ରେ ଆଜ୍ ଏ ଡେଣ୍ଟିଷ୍ଟ ଜଏନ୍ କରିଛି। ସୋ ୟେସ୍, ତ ଏମିତି ହିଁ କିଛି ଥିଲା ଆମ ଦିନ। ଏ ବାଏ କହିବା ଆସ।
ଭାଇ, ମୋତେ ଫ୍ୟାନ୍ ଲଗେଇବାକୁ ଇଚ୍ଛା ହେଉଛି।
ଫ୍ୟାନ୍ ଲଗେଇ ଘୁରେଇ ସାରିଲେ ମଜା ଅଲଗା।
ତ ଏମିତି କିଛି ଥିଲା ଆମ ନିଦ। ଆମ ସମସ୍ତଙ୍କର ଆଖିରେ ଆଖି ନିଦ। ମୁଁ ଅନେଇଛି କେତେବେଳେ କୋଚିଂ ସରେ ମୁଁ ଶୋଇବି। ଦେଖା ହବା ନେକ୍ସଟ ଭିଡ଼ିଓରେ। ବାଏ ବାଏ। ବାଏ କହ।
ବାଏ। ଚାଲ, ବନ୍ଦ କର।